ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଇଂଲଣ୍ଡ ସମ୍ମୁଖରେ 374 ରନ୍ର ବିଜୟ ଲକ୍ଷ୍ୟ। ବିଜୟ ଲକ୍ଷ୍ୟକୁ ପିଛା କରୁଛି ଇଂଲଣ୍ଡ। ଏକ ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଛି। ବେନ୍ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଇଏ ଓଭାଲ ମ୍ୟାଚ୍ କଥା ଯଦି କୁହାଯାଏ, ତାହେଲେ ଆପଣ ଏହାକୁ କେମିତି ଦେଖୁଛନ୍ତି? ଯେଉଁଭଳି ଭାବରେ ରୋମାଞ୍ଚକ ସ୍ଥିତିରେ ରହିଛି ଓଭାଲ ଟେଷ୍ଟ ଏବଂ ଭାରତୀୟ ଦଳର ପ୍ରଦର୍ଶନକୁ ଯଦି ଦେଖାଯାଏ, ଏକଦମ ଗୋଟେ ପ୍ରକାର ପୁଅର ପ୍ରଦର୍ଶନ ଆମେ କହିପାରିବା।
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ରୂପେ ଭଲ ମାନେ ପ୍ରଦର୍ଶନ କରିଛି ଭାରତ ଏବଂ ଭଲ କମବ୍ୟାକ୍ କରିଛି ହଉଛି ଓଭାଲ ଟେଷ୍ଟ ମ୍ୟାଚରେ। କେବଳ ଅଲରାଉଣ୍ଡର ମାନଙ୍କର ମାନେ ଦମଦାର ପ୍ରଦର୍ଶନ ଯୋଗୁଁ ଭାରତ ମାନେ ଦୃଢ ସ୍ଥିତିରେ ରହିଛି ଏଇ ଓଭାଲ ମାନେ ଟେଷ୍ଟ ମ୍ୟାଚରେ। ଆଉ ଗୋଟିଏ କଥା ହେଲା, ମାନେ ଇଂଲଣ୍ଡ ପକ୍ଷରୁ ଟଙ୍ଗ ଯିଏକି ଚମତ୍କାର ବୋଲିଂ କରିଥିଲେ, ପାଞ୍ଚଟି ୱିକେଟ ନେଇଥିଲେ ଏବଂ ଜସୱାଲ, ଆପଣ ଯାହା କହିଲେ, ତାଙ୍କ ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ହାସଲ କରିଛନ୍ତି ଏବଂ ଚଳିତ ସିରିଜରେ ମଧ୍ୟ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧ ଶତକ ସହ ମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଚାରି ଜଣ ବ୍ୟାଟର 400 ରନ୍ ଏ ସିରିଜରେ ହଉଛି ଉପରକୁ ସଂଗ୍ରହ କରିଛନ୍ତି। ତା ମଧ୍ୟରେ ଗିଲ୍ ଅଛନ୍ତି, ଯଦି ବା ରିଷଭ ପନ୍ତ ଖେଳୁନାହାନ୍ତି, କେ ଏଲ ରାହୁଲ ଅଛନ୍ତି ସେକେଣ୍ଡ ବେଷ୍ଟ, ଜାଦେଜା ମଧ୍ୟ ଚମତ୍କାର 500 ରନ୍ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଏବଂ ଫେର ଅର୍ଦ୍ଧଶତକ ହାସଲ କରିଛନ୍ତି, 27ତମ କ୍ୟାରିୟରର ଅର୍ଦ୍ଧଶତକ। ଆଉ ତାପରେ ପଞ୍ଚମ ମାନେ ହଉଛି ଚଳିତ ସିରିଜରେ ସୁନ୍ଦର ମଧ୍ୟ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ, ଯୋଉ କଥା ଆଶା କରାଯାଉନଥିଲା କି ଯେ ହଉଛି ମାନେ ଭାରତ 396 ରନ୍ କରିବ, କିନ୍ତୁ ମାନେ ଦୃଢ ସ୍ଥିତିରେ 396 ରନ୍ କରି 373 ରନ୍ର ଲକ୍ଷ୍ୟ ଦେଇଛି, ଯୋଉଟା କି ମାନେ ଇଂଲଣ୍ଡକୁ ଆଚିଭ କରିବାକୁ ହେଲେ ଏକ ଐତିହାସିକ ବିଜୟ ହବ। ଆଉ 263 ରନ୍ ମାନେ ଓଭାଲ ଗ୍ରାଉଣ୍ଡରେ ହାଇଏଷ୍ଟ ମାନେ ହଉଛି we back 1902ରେ ଚେଜ୍ ହେଇଥିଲା। ଏବଂ ରିସେଣ୍ଟ ଫ୍ୟୁଚରରେ ଦେଖିବାକୁ ଗଲେ ଶ୍ରୀଲଙ୍କା ମାନେ ଇଂଲଣ୍ଡ ମଧ୍ୟରେ 209 ରନକୁ ଚେଜ୍ କରିଥିଲା ଦୁଇ ୱିକେଟ ହରାଇ ଶ୍ରୀଲଙ୍କା। ମାତ୍ର ମାନେ ଦୃଢ ସ୍ଥିତିରେ ରହିଛି। ମାନେ ଭାରତୀୟ ବୋଲର ମାନଙ୍କୁ ଚମତ୍କାର ବୋଲିଂ, ଭଲ ବୋଲିଂ ପ୍ରଦର୍ଶନ କରିବାକୁ ପଡିବ। ଡିସିପ୍ଲିନ ବୋଲିଂ ପ୍ରଦର୍ଶନ କଲେ ଭାରତ ଏ ଟେଷ୍ଟ ମ୍ୟାଚରେ ମାନେ କମବ୍ୟାକ୍ କରିବାର ହଉଛି ମାନେ ସୁଯୋଗ ରହିଛି ଏବଂ 2-2
ଓଭରଅଲ ଯଦି ଦେଖିବା, ବ୍ୟାଟିଂରେ କୋଉଠି ନା କୋଉଠି ଭଲ ପ୍ରଦର୍ଶନ ରହିଛି ଏବଂ କମବ୍ୟାକ୍ କରିଛି ଭାରତୀୟ ଟିମ୍, କମବ୍ୟାକ୍ କରିଛି। କିନ୍ତୁ ବର୍ତ୍ତମାନ ସମୟରେ ବୋଲରଙ୍କ ଉପରେ ସବୁକିଛି ରହୁଛି, ତାଙ୍କ କାନ୍ଧ ଉପରେ, କାହିଁକି ନା ନଅଟି ୱିକେଟର ଆବଶ୍ୟକତା ବର୍ତ୍ତମାନ ସମୟରେ ଭାରତୀୟ ଟିମ୍କୁ।
ନାଇଁ ମ୍ୟାଡାମ, ନଅଟି ୱିକେଟ ନୁହେଁ, ଆଠଟି ୱିକେଟ। କାହିଁକି ନା କ୍ରିସ୍ ୱୋକ୍ସ ଯେ ଇଞ୍ଜୁର୍ଡ ଅଛନ୍ତି, ପ୍ରଥମ ଇନିଂସରେ ବ୍ୟାଟିଂ କରିପାରିନଥିଲେ। ଆଉ ଆଠଟି ୱିକେଟ ଆବଶ୍ୟକ ମାନେ ରହିଛି ହଉଛି ଭାରତକୁ ମାନେ ଇଏ କରିବା ପାଇଁ, ମାନେ ନବା ପାଇଁ ଏବଂ 324 ରନର ଆବଶ୍ୟକତା।
ବୋଲିଂକୁ ନିହାତି ଭାବରେ ଗୋଟେ ସେଭଳି ପ୍ରଦର୍ଶନ ରହିବାର ଆବଶ୍ୟକତା ରହିଛି। ବୋଲରଙ୍କ କାନ୍ଧରେ ପୁରା ଯଦି ଆମେ ଦେଖିବା ଇଏ ମ୍ୟାଚ୍ ରହିବ, ଇନିଂସ।
ନିଶ୍ଚିତ ରୂପେ ଡିସିପ୍ଲିନ ବୋଲିଂ ଆବଶ୍ୟକ ହଉଛି। କାଲି ହଉଛି ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରିଥିଲେ ହଉଛି ମାନେ ବୋଲର୍ସ ମାନେ, ଗୋଟିଏ ସଫଳତା ମିଳିଛି ହଉଛି ଜକ୍ କ୍ରଲିଙ୍କର ୱିକେଟ ନେଇ ମହମ୍ମଦ ସିରାଜ ନେଇଛନ୍ତି। ଆଉ ଗୋଟିଏ କଥା ମ୍ୟାଡାମ, ଦେଖିବାକୁ ଗଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଯୋଉ ଚାରି ଚାରୋଟି ୱିକେଟ ନେଲେ, ସେଇ ଚାରି ଚାରୋଟି ୱିକେଟ ନବା ଫଳରେ ଦ୍ୱିତୀୟ ଦିନର ଦ୍ୱିତୀୟ ସେକ୍ସନରେ ଭାରତ ମାନେ 114 ରନ୍ ଦେଇ ଯୋଉ ଛଅଟି ୱିକେଟ ନେଲା, ଭାରତ ଏ ମାନେ ସିରିଜରେ ହଉଛି କମବ୍ୟାକ୍ କରିବାର ଯଥେଷ୍ଟ ମାନେ ସମ୍ଭାବନା ସୃଷ୍ଟି କଲା। ଏବଂ ଗୋଟିଏ କଥା ମ୍ୟାଡାମ, ଆଉ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜସୱାଲ ଆଉ ଆକାଶଦୀପଙ୍କ ମଧ୍ୟରେ 107 ରନର ପାର୍ଟନରସିପ, ଯୋଉଟା କି ଅନବିଲିଭେବଲ ପାର୍ଟନରସିପ, ଯାହା ଫଳରେ ହଉଛି ମାନେ ଭାରତ ଦୃଢ ସ୍ଥିତିରେ ରହିଛି। ଆଉ ଗୋଟିଏ ମାନେ ଇଏ କଥା ମଧ୍ୟ, ଜାଦେଜା ଏବଂ ଅନ୍ୟ ପକ୍ଷରେ ହଉଛି ଜୁରେଲଙ୍କ ମଧ୍ୟରେ ଯୋଉ ସପ୍ତମ ୱିକେଟ
କିନ୍ତୁ ଏବେ ସାର୍, ଭାରତୀୟ ଟିମ୍ର ଯାହା ପ୍ରଦର୍ଶନ ରହିଛି, ବୋଲରଙ୍କ ଉପରେ ଭରସା କରାଯାଇପାରେ ସାର୍?
ନିଶ୍ଚିତ ରୂପେ ବୋଲର୍ସ ମାନେ ଭଲ ବୋଲିଂ କରିବେ, କାହିଁକି ନା ଇଂଲଣ୍ଡର ୱିକେଟ ହଉଛି ରଙ୍ଗ ବଦଳଉଛି, ଯାହା ମାନେ ଦେଖିବାକୁ ଗଲେ କ୍ଲାଇମେଟିକ କଣ୍ଡିସନ ସହିତ ଇଂଲଣ୍ଡର ପିଚ୍ ଗୋଟିଏ ଗୋଟିଏ ସେସନରେ ନୂଆ ରୂପ ଧାରଣ କରୁଛି, ଯାହା ଫଳରେ କେତେବେଳେ ବୋଲର ମାନଙ୍କୁ ସହାୟତା କରୁଛି ଏବଂ ଭଲ ବ୍ୟାଟିଂ, ଉଭୟ ଆଇଡିଆଲ ବ୍ୟାଟିଂ ଏବଂ ବୋଲିଂ ପାଇଁ ହଉଛି ମାନେ ଇଂଲଣ୍ଡ ପିଚ୍ ହଉଛି ମାନେ ଦୃଢ ରହିଛି।
ଓଭାଲ ପିଚ୍ ଯାହା ବର୍ତ୍ତମାନ ଦୃଢ ରହିଛି, ଉଭୟ ସପୋର୍ଟ କରୁଛି ବୋଲିଂକୁ ଏବଂ ବ୍ୟାଟିଂକୁ ଏବଂ ରୋମାଞ୍ଚକର ସ୍ଥିତିରେ ରହିଛି ଇଏ ପୁରା ଯେଉଁ ଇନିଂସଟି ଏବଂ ତାପରେ ନଜର ରହୁଛି ଯେ ଭାରତୀୟ ଟିମ୍ ଆଉ ପୁଣି କ'ଣ କମାଲ କରୁଛି ଏବଂ ବିଶେଷ କରିକି ବୋଲରଙ୍କ ଉପରେ ନଜର ରହୁଛି। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।